ଆନଲ? କେଜି ଆଜ୍ଞା? ହଁ, ଚલો। ଭଲ ଅଛି ଚିଲି ଚିକେନ? ଏଇଟା ଭଲ ଅଛି କେଁ? ବିରିୟାନୀ। ମଜା ଲାଗୁଛେ କେଁ ବାବୁ?
ହାଇ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆମେ ତ ଯାଉଛୁ ରାୟଗଡ଼, ଆମର ସିଟି। ତମମାନଙ୍କର ଯେନ୍ତା ହାଇଦ୍ରାବାଦ ଥିବା, କାର ବେଙ୍ଗଲୋର ଥିବା, ଆମର ସିଟି ରାୟଗଡ଼। ଆମେ ରାୟଗଡ଼ ଯାଉଛୁ।
ଆଉ ଆମର ବାବୁ ବି ଲିଷ୍ଟ ବନେଇଛନ୍ ନା? ଦେଖ ତମର ଲିଷ୍ଟ ଦେଖ, କାଣା କାଣା ଅଛି ତମର ଲିଷ୍ଟ? ପୁରା ଲିଷ୍ଟ ଗୁଟେ ପେଜ୍ ହେଇଛେ।
ଦେଖିଦେ।
ଆଉ ସେଥିରେ ଲେଖିଛନ୍ ଶୁନ, ସବୁ ପୁରା ଲେଖିଛନ୍ ଯାଣା ଦରକାର ଆବେ।
साड़ी देना है, चॉकलेट लेना है, धनिया बीज का बीज भी लेना है। अच्छा, हमारे लिए भी सोच रहे हैं।
ଇଆଡ଼େ ଦେଖ।
केक ऑर्डर देना है।
आज ही केक ऑर्डर देना।
गाय घी, अच्छा, गाय घी, गाय घी तो चीज नहीं है, नहीं लाएंगे हम। सर्फ लाना है, सर्फ नहीं, डिटर्जेंट बोलते हैं बेटा, सर्फ कंपनी का नाम। सीढ़ी पर चढ़ना है। अच्छा, एलिवेटर पे चढ़ेंगे।
खाना खाने जाना है भी ଲେଖିଛନ୍।
घर जाना है।
ଆଉ ଏଇଟା ତ
ତାପରେ ସବୁ ଲାଷ୍ଟ ଘର जाना है ବି ଲେଖିଛନ୍।
ଏଇଟା।
घर तो हमारा ईटा रबड़।
ତାପରେ ଆମେ ବାହାରସୁଁ। ବହୁତ ଦିନ ପରେ ନା?
मेरा व्हाइट रबड़ लाना है।
ହେଇଗଲା, ହେଇଗଲା, ଚલો।
अच्छा, मैंने एक तो
ଚલો, ଚલો। ବୁଇ। ଲିଷ୍ଟ ଧରିକି ଯିବ, ଯେନ୍କି ଯିବ କେଁ? ହେଁ?
ପହଲା ଦିନ ତ ଲେଖିଛୁ, ହେନ କାଇଁ ଯିବା?
ଶାଢ଼ୀ ମାନେ ଏଟା ସବୁ ଦେବାର ଅଛି ପିକୋ କରବାର ଲାଗି।
ଏଇଟା କାଟି ଦେ।
ଆଉ ଏଇଟା ବ୍ୟାଗ୍ କାଣା କାଣା ଆନବାର ଲାଗି। ଚલો, ଚલો, ଆଉ ଲେଖାଲୁ କି ନାଇଁ? ବହୁତ ଲେଖିଦେଇଛ ପୁରା, ସେଇଟା ଏସେ ଲେଖଲା ଲେଖେ। ଚલો, ବାହାର। ତୋର ବୋଲେ କାଁ ଯିବା? ଯା। ଯା। Bye bye.
आपका मोबाइल।
ଖରା ମାସ ନାଇଁ କି ନି?
ବାହାରେ ଖୋଲିଲେ ତ ହବ ନା ଭାଇ। ଜମା ଜମା ଖୋଲିଲ।
ଗାଡ଼ି ଭିତରେ ଟିକେ ବି କଣ?
ହେଟା ଭାଙ୍ଗି ଯିବା ରେ ବାବୁ, ହେଟା ବସବା ଲାଗି ଦେଇଛେ, ହେଟା ହାତ ରଖବା ଲାଗି ଦେଇଛେ।
ବସ, ବସ,
ହେଟା ମାନେ ଭାଙ୍ଗି ଯିବା ଏଟା।
हमें लगा बैठने के लिए।
ଏକ୍ସଟ୍ରା ଗୋଟେ ଦିଆ ନାଇଁ। ଦେଖ, ଲିଷ୍ଟ ପୁରା ଛାଡ଼ବାର ନାଇଁ ଆଉ। ନା ବୁଇ? ବୁଇ? ଲିଷ୍ଟ ଆମେ ଛାଡ଼ବାର ନାଇଁ କେଁ?
ଆରେ ମୋବାଇଲ।
ରାୟଗଡ଼ ପହଞ୍ଚି ଗଲୁ। ଆଉ ପହଲା କେନ୍ ଯିମା? ସ୍ମାର୍ଟ ବଜାର।
ଶାଢ଼ୀ ଦେ। To fight air pollution, the Delhi
ପହଲା ଶାଢ଼ୀ ଦେଇଦେମୁ, ଶାଢ଼ୀ ମାନେ ପିକୋ କରବାର୍ ଲାଗି ଦେବାର ଅଛି। ତ ସେଟା ଦେଇଦେମୁ ପହଲା, ତାପରେ ଆଉ ବୁଇର ଶାଢ଼ୀ ଗୋଟେ ମଗେଇଥିଲି, ସେ ବ୍ଲାଉଜ ବନାବାର୍ ଲାଗି ଦେବାର ଅଛି। ପହଲା ସେନକେ ଯିମୁ। ଗାଡ଼ିର କାମ ଟିକେ ଥିଲା ବାକି, ଗାଡ଼ିର କାମ କଲେ ଲେଟ୍ ହେଇଯିବ।
स्थान परिवर्तन, सामने स्थानांतरित हो गया है।
ଅଲଗା ନିକେ ନୂଆଟା ବନୁଛେ, ଦେଖୁଛ କେନ୍ତା? ପହଲା ସ୍ମାର୍ଟ ଯେନ୍ ବାଟେ ବାଟେ ଯେନ୍ଟା ପଡ଼ି ପଡ଼ି ଯିବା କି ନି, ସେନକେ ପଳେଇ ଯାଅ। ଆଉ ଯୋ ଏଇଟା ଛତିଶଗଡ଼ର ଏଇଟା ଭୋଟର ରେଜଲ୍ଟ ବାହାରବା ତ, ଏଥିରେ ଜଲ୍ଦି ପଲାମା, ମାଡ଼ ଧଡ଼ ବି।
ଫାଷ୍ଟ ଏଇଟା ଆମେ ଟେଲର୍ ନିକେ ଆସିଛୁଁ, ଆଉ ମୋର୍ ଶାଢ଼ୀ ମାନେ ଥିଲା, ଯେନ୍ଟାକି ମୁଇଁ ପିନ୍ଧିଦେଲି ନ, ବାକି ଏଇଟା ପିକୋ ଫିକୋ କିଛି ନାଇଁ କରିକରି ଏନ୍ତେ ପିନ୍ଧି ଦେଇଥିଲି, ତ ସେଟା ମାନଙ୍କୁ ଦେଇଦେମି। ଆଉ ବୁଇର ଶାଢ଼ୀ ଗୋଟେ ମଗେଇଥିଲି ଅନଲାଇନ୍, ତ ଆପଣମାନଙ୍କୁ ଦେଖେଇଥିମି ମୁଇଁ, ଏଇଟା ଦେଖିଥିବେ ଆପଣମାନେ। ତ ଏଇଟାକେ ତାର ବ୍ଲାଉଜ୍ ବନାବାର ଅଛେ, ଏନ୍ତା ଜଷ୍ଟ ସିମ୍ପଲ୍ରେ ବନାବାର ଅଛେ। ତାକର୍ ଫଙ୍କସନ୍ ଲାଗି ସ୍କୁଲରେ ଶାଢ଼ୀ ଦେବେ, ବାକି ଗୋଟେ ମଗେଇଥିଲି ମୁଇଁ, ତ ଡ୍ୟାନ୍ସ ଫ୍ୟାନ୍ସ ବି କେତେବେଳେ କରୁଛେ, ତ ଥିବା ଶାଢ଼ୀ ଗୋଟେ, ଆଉ ରିଟର୍ନ ନାଇଁ କରି ଏଇଟା ବ୍ଲାଉଜ୍ ଦେଇଦେଲି।
ଆଉ ତାପରେ ଯିମୁ ଆମେ ବିଗ୍ ବଜାର ନା ତ ସ୍ମାର୍ଟ ବଜାର, ଯେନ୍କେ ହେଲେ ଯିମୁ। ସେନୁ ମାର୍କେଟିଂ ଟିକେ କରବାର ଅଛି। ସବୁ ତେଲ୍ ତୁଲା ଯେନ୍ଟା ବି ଆନବା କଥା ଟିକେ ଆମେ ଜହ ଜହ ଆନିଦେସୁଁ, କାଁ କି ହଜବେଣ୍ଡକେ ଏତ୍କି ଟାଇମ୍ ନାଇଁ ମିଲେ ସବୁ ଜିନିଷ୍ ତାମାନେ ଫିର୍ ଆନବାର୍ ଲାଗି।
କାଁ ହେଲା?
ଇଲେକ୍ସନ ରିଜଲ୍ଟ ଦେଖୁଥିଲି, ଆଜ ବାହାରୁଛି।
ତାପରେ ଏଇଟା ଆମେ ଆସିଲୁ ବିଗ୍ ବଜାର, ଆଉ ଏଠାନୁ ସବୁ ଗ୍ରୋସରୀ ନେମୁ। ଆମର୍ ମାସେ 2 ମାସ ଲାଗି ଆମେ ଯେନ୍ଟା ବେଶୀ ୟୁଜ୍ କରସୁଁ, ତାମାନେ ତେଲ୍ ତୁଲା ସବୁ ଟିକେ ଜହ ଦିନ ଲାଗି ନେଇଦେସୁଁ। ଆଉ ଯେନ୍ଟା ଛୋଟ ମୋଟିଆ ଯେନ୍ଟା ବି ଦରକାର ପଡ଼୍ସି, ହଜବେଣ୍ଡ ସେଟା ଏଠାନୁ ଆନି ଆସନ୍, ପାଖେ
ଅଛି। ଫ୍ୟୁଜ୍ ଭଲ ଆସିଲେ ଫ୍ୟୁଜ୍ ନେ ନା, ଏଇଟା ନେ, ଯେନ୍ଟା ଗୁଟେ। ହେଁ?
ଏଟା ବହୁତ କମ ଅଛି।
ଦେଖ, ପେନ୍ କେ ରଖି ଦେଇଛୁ, ଏନ୍ତା ପଡ଼ିଯିବା ଏଟା କେତେବେଳେ।
ଯେନ୍ଟା ଭଲ ଲାଗୁଛେ ସେଟା ନେ ଗୁଟେ। ଏଠି ସବୁ ପ୍ରକାର ଅଛି, ଭଲ ନାଇଁ ଲାଗେ ଏଟା, କାଣା ହେଇଛି? ହେଟା ଫ୍ୟୁଜ୍ ନେ, ଫ୍ୟୁଜ୍ ନେ ତ।
କାଁ ହେବା ଏଟା?
ଫ୍ୟୁଜ୍ ନେ ତ ଡେଲି ମିଲ୍କ ନେ, ଏଟା ଭଲ ଲାଗବା। ଫ୍ୟୁଜ୍ ନେ ତ ଡେଲି ମିଲ୍କ, ଡେଲି ମିଲ୍କ ବଢ଼ିଆ ଲାଗ୍ସି। ମିଠା ଖାଇବାନି, ଗୁଟେ ଗୁଟେ ମିଠା ନାଇଁ ଖାଏ, ଖାଲି ଚକୋଲେଟ୍ ବୁଇ ବେଲା କିନି ପୁରା।
ଗୋଟେ ସେଇଟା ମୁଇଁ ଦେଖିଲେ କେନ୍ଟା? ଏଇଟା କାଣା?
ଦୁଇଟା ଧାରା ଆଜ୍ଞା।
ଧାରା, ହଁ।
ହେଲା? ହଁ? ଚલો। ଚલો।
ଅଟା ଉଠେ ମାରି ଅଟା।
ଆନଲ? କେଜି ଆଜ୍ଞା? ହଁ, ଚલો। ହେଁ?
900 ଗ୍ରାମ।
900 ଗ୍ରାମ, 900 ଟଙ୍କା କେନ୍ତା? ଆସ, ଆସ।
ରେଟ୍ କମାବାନି, ସାଇଜ୍।
ପାସ୍ତା ଅଛେ ବାପା। ପାସ୍ତା ଅଛେ। ବରି, ବରି ଦେଖ। ଅଛେ, ମୁଗ ଦାଲ ତ ପେକ୍ ଅଛେ। ମଖନା ପରେ ଏଟା ପପକର୍ନ ଟାଇପର। ଚିଜ୍ ନେବା ଅଛି, ଚିଜ୍, ଚલો ସାଙ୍ଗେ ନେବା।
पापा, वहाँ पे क्या हुआ है?
कहाँ पे बेटा?
वहाँ पे।
कहाँ पे?
वहाँ पे।
वहाँ पे?
हाँ।
कुछ नहीं हो रहा है ना, वो तो लोग जा रहे हैं उधर। देख, खाना बाद में।
ଆସ।
चीज नहीं।
ଚିଜ୍ ତ
नहीं।
କାଣା?
100 ଗ୍ରାମ କେ ମାନେ ଏଇଟା କେତେ ନଉଛି? 2000 ଟଙ୍କା କେଜି। ଆମେ ଘିନସୁଁ 800 ଟଙ୍କା କେଜି।
मम्मा, ये रहा तो चीज।
ହେଁ?
राबड़ी पूरा पतला। और एक अब राबड़ी नहीं।
ତାରପରେ ଏଇଟା ଆମେ ପଲେଇ ଆସ୍ଲୁ ଖାଇବାର୍ ଲାଗି, ବହୁତ ଭୋକ୍ କରିଥିଲାନ। ଆଉ ଛୁଆମାନଙ୍କୁ ତ ନାଇଁ କହ, ସେମାନଙ୍କୁ ତ ବାହାରକେ ଗଲେ ଏନ୍ତି ତାମାନେ ରେଷ୍ଟୁରାଣ୍ଟରେ ଖାଇବାର୍ ଥିଲା, ତାକୁ ଭୋକ୍ ନାଇଁ କରୁଥିଲା ବି ଭୋକ୍ କରି ଆସେ। ସେମାନେ କେତେବେଲୁ ପୁରା ହରବରି ଦେଇଥିଲେ ନ, ଜଲ୍ଦି ଯାଉଁ, ଜଲ୍ଦି ଯାଉଁ ବୋଲିକିରି। ଫେର୍ ତାପରେ ହଜବେଣ୍ଡ କହିଲେ କି ଠିକ୍ ଅଛେ, ପଲଉଁ ବୋଲିକିରି। ତାପରେ ଆମେ ଯେନ୍ଟା ବି ଘିନିଥିଲୁ, ଘିନି ଘୁନା କରି ଅଧା ଘିନିଛୁଁ, ଆଉ ତାପରେ ପଲେଇ ଆସ୍ଲୁ। ଆମେ ଗୋଟେ ପାଖେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ସେନ୍କେ ପଲେଇ ଆସ୍ଲୁ। ଆଉ ଏଠାନେ ଆମେ ଛୁଆମାନଙ୍କର ବର୍ଥଡେ ବି କର୍ମୁ ବୋଲୁଥିଲୁ, ଥରେ ଇନକେ ଯାଇଥିଲି ମୁଇଁ, ବାକି କ୍ୟାନସଲ୍ ହେଲା ପରେ ଆମେ ଅଲଗା ଠାନେ କଲୁ। ତାର୍ ଟେଷ୍ଟ ତାମାନେ ଆମେ ଯେତେବେଲେ ଖାଇଲୁ, ଆମେ ଭାବୁଥିଲୁ ବହୁତ ବଢ଼ିଆ ଲାଗୁଥିବା ବୋଲିକିରି, କିନ୍ତୁ ତାମାନେ ହେନ୍ତା ଏଭରେଜ୍ ଲାଗୁଥିଲା, ତାମାନେ ବେଶୀ ବଢ଼ିଆ ନାଇଁ। ରେଷ୍ଟୁରାଣ୍ଟ ଚିଲି ଚିକେନଟା ବଢ଼ିଆ ଲାଗୁଥିଲା, ବାକି ବିରିୟାନୀ ଏନ୍ତା ଥିଲା ନର୍ମାଲ୍ ଯେନ୍ତା, ହେତ୍କି ତାମାନେ ଗୋଟେ ତାମାନେ ମସ୍ତ ଲାଗ୍ସି ଗୋଟେ ଗୋଟେ ଠାନେ, ତାମାନେ ଭୁଲି ନାଇଁ ଯେନ୍ଟାକି ଯେନ୍ତା ବହୁତ ଟେଷ୍ଟ ଲାଗ୍ସି, ହେତ୍କି ନାଇଁ ଲାଗୁଥାଇ। ଆଉ ଆମର୍ ପାଖେ ଗୋଟେ ରେଷ୍ଟୁରାଣ୍ଟ ଅଛି ଛୁଆମାନଙ୍କର ସ୍କୁଲ ପାଖେ, ତ ସେନ୍କେ ଦିନେ ଯାଇଥିଲୁ ଆମେ। ତାମାନେ ଏନ୍ତା ଖାଇ ଯିମୁ ବୋଲି ନାଇଁ ଯାଇ, ମୁଇଁ ମୋର୍ ଆକ୍ଚୁଆଲି ମୋର୍ ବ୍ୟୁଟି ପାର୍ଲର ଯାଇଥିଲି, ଟିକେ ବାଲ୍ ସାଇଜ୍ କରବାର ଥିଲା ତ ଯାଇଥିଲି। ତାପରେ ଏତ୍କେ ଛୁଆମାନେ ସ୍କୁଲନୁ ଆସିଲେ, ସ୍କୁଲନୁ ଫେର୍ ଧରିକରି ଆମେ ଯାଇଥିଲୁ, ସେ ରେଷ୍ଟୁରାଣ୍ଟରେ ଖାଇଲୁ। ଆଉ ଏତ୍କି ଟେଷ୍ଟ ଲାଗୁଥିଲା ସେ ରେଷ୍ଟୁରାଣ୍ଟରେ ନାଇଁ କହନ, ଆମେ ଭାବି ନାଇଁ ଥାଇ ଏତ୍କି ଭଲ୍ ଲାଗ୍ବା ବୋଲିକରି। ପାଖେ ହିଁ ଅଛି ଆମର, ତାମାନେ 10-20 ମିନିଟ୍ ଆଡ଼େ ଲାଗ୍ବା ଆମର ଛୁଆମାନଙ୍କର ସ୍କୁଲର ପାଖେ। ତ ଭାବୁଛୁଁ ଏଥର ଯେବେ ବି ତାମାନେ କିଛି ରେଷ୍ଟୁରାଣ୍ଟର ଖାଇବାକେ ମନ୍ ଲାଗଲେ କି କେବେ କେବେ, ତାମାନେ 8 ଦିନ 9 ଦିନ ଥରେ ଥରେ ଯେବେ ବି ମନ୍ ଲାଗ୍ବା କି ଆମର ଆନିଭର୍ସରୀ କି ବର୍ଥଡେ ଫର୍ଥଡେ ହେଲେ ସେନ୍କେ ଯିମୁ ବୋଲି ଭାବୁଛୁଁ ଏଥର। ତାମାନେ ହଜବେଣ୍ଡ ବି କହୁଥିଲେ, ତାମାନେ ବହୁତ ବଢ଼ିଆ ଲାଗୁଥିଲା ସେନ ଟେଷ୍ଟ। ଚିଲି ଚିକେନ୍ ତ ନାଇଁ କହ ଯେତେ ଭଲ ଲାଗୁଥିଲା, ମୁଇଁ ତାମାନେ ଏତ୍କି ଟେଷ୍ଟି ଚିକେନ୍ ଆଜ୍ ତକ୍ ନୁହେଁ ଖାଏ, ତାମାନେ ଚିଲି ଚିକେନ୍ଟା ବହୁତ ଟେଷ୍ଟ ଲାଗୁଥିଲା।
ଚିଲି ଚିକେନ୍ ଚଲବା ନାଇଁ? ଚିଲି ଚିକେନ୍ ଭଲ ଅଛି ନା? ନା ଭାଇ?
ଭଲ ଲାଗୁଛି।
ଭଲ ଲାଗୁଛି କି ନାଇଁ?
ତମର ଲାଗି ଗ୍ରୀନ କଲର।
ଭଲ ଲାଗୁଛି, ପିଲ।
ଭଲ ଅଛି।
ପି। ମୁଇଁ ପିଇଲି ନ କାଏଁ? ପି।
सुन, ऐसा कर, ये सब कर ले तो छोड़ देंगे।
ଏଇ, ଅବେ।
ଖାଇ ଖୁଆ ସାରିଲା ପରେ ଆମେ ହଜବେଣ୍ଡ ଲାଗି ସାର୍ଟ ଘିନି ଗଲୁ। ତାମାନେ ଆମର ଆନିଭର୍ସରୀ ଆସୁଛେ 8 ତାରିଖ, ଡିସେମ୍ବର 8 ତାରିଖ ଆମର ଆନିଭର୍ସରୀ, ତ ହେଥିଲାଗି ସାର୍ଟ। ଆଉ ହଜବେଣ୍ଡ କହୁଥିଲେ ମତେ ବି ତୁଇ ବି ଯେନ୍ଟା ହଉ ନେ ବୋଲିକରି, ତୁଇ କିଛି ନେବୁ ନାଇଁ, ଖାଲି ମତେ ନେ ନେ ବୋଲି କହୁଥିସୁ ସବୁବେଲେ, ମତେ ଖାଲି ନେବାର୍ କହୁସୁ, ମୋର୍ନ ବି ତ ସାର୍ଟ ଅଛେ ବୋଲି ସେ କହୁଥିଲେ। ବାକି ମୁଇଁ କହିଲି କି ମୋର୍ଟା ଯେନ୍ ଥରେ ମୁଇଁ ଆଣିଥିଲି ସାବିତ୍ରୀ ବ୍ରତ ବେଳେ ଦୁଇଟା କେତେ ତିନିଟା ଶାଢ଼ୀ ଆଣିଥିଲି, ତ ସେଟା ପୁରା ନୂଆଟା ହିଁ ଅଛେ। ଆଉ ଇନକେ ଶାଢ଼ୀ ଘିନିକିନା ଆନଲେ ବି କିନି ଫେର୍ ବ୍ଲାଉଜ୍ ଦେବାର୍କେ ପଡ଼ବା। ତାମାନେ ନୂଆ ଯଦି ଆଣିଥିତି ବେଲେ ବି ବ୍ଲାଉଜ୍ ଦେବାର୍କେ ପଡ଼ବା, ତାପରେ ଫେର୍ ରାୟଗଡ଼କେ ଫେର୍ ଜଣେ ଗଲେ ଯାଇକି। ତ ମୁଇଁ କହିଲି ମନ ଅଛେ ଶାଢ଼ୀ, ଆଉ କାଁ କରିମି ବୋଇଲି। ଆଉ ହଜବେଣ୍ଡ କହୁଥିଲେ ନା ତ ତୁଇ ନେ, ତୁଇ ବି ନେବୁ ବୋଲେ ମୁଇଁ ନେମି, ତ ମୁଇଁ ନାଇଁ ନିଏ ବୋଲି କହୁଥିଲେ। ତାପରେ ଜବରଦସ୍ତି କଲି ବେଲେ ସେ ଆନଲେ, ତାକର୍ ଲାଗି ସାର୍ଟ ସୁଟା ଆନଲେ। ଆମେ ଛୁଆମାନଙ୍କର୍ ଲାଗି ବି ଆନମୁ ବୋଲୁଥିଲୁ, ବାକି ଦେଖିଲୁ ଭଲ୍ ନାଇଁ ଥାଇ। ତ ହଜବେଣ୍ଡ କହିଲେ ଛୁଆମାନଙ୍କର୍ ଲାଗି ଅନଲାଇନ୍ ମଗେଇଦେବୁ ବୋଲିକରି। ତ ଦେଖ୍ମି, ଅନଲାଇନ୍ ମଗାମି ବେଲେ ମଗାମି, ନାଇହେଲେ ପରେ ମଗାମି। ଆଉ ଏଇଟା ଛୁଆମାନେ ଗାଡ଼ି ଚଲଉଛନ୍ ଦୁଇ ଜଣ, ତାମାନେ ଏଇ ଗାଡ଼ି ତାକୁ ବହୁତ ମନ, ତାମାନେ ଦୁଇ ଜଣଙ୍କୁ। ତାମାନେ କେବେ ଗୁଟେ ଆମକୁ କହୁଛନ୍ ଯେବେ ବି ଆମର ବର୍ଥଡେ ବେଲେ ଆମକୁ ଏଇ ଗାଡ଼ି ଗିଫ୍ଟ ଦରକାର ବୋଲି କହୁଛନ୍। ବାକି ହଜବେଣ୍ଡ କହୁଥିଲେ କି ଏଇ ଗାଡ଼ି ଯଦି ଆକ୍ଚୁଆଲି ସେମାନେ ତାକର୍ ତାକର୍ ଚଲେଇ ପାରତେ କି ନି ବେଲେ ଆନି ଦେତୁନ। ବାକି ଏଇଟା ରିମୋଟ୍ କଣ୍ଟ୍ରୋଲ, ରିମୋଟ୍ ଅଲଗା ଜଣେ ରିମୋଟ୍ ଚଲାବା, ତାପରେ ଜଣେ ବସୁଥିବା, ତ ହେଥିର୍ଲାଗି ମଜା ବି ନାଇଁ ଲାଗେ। ହେନ୍ତା ନିଜେ ନିଜେ ଚଲେଇ ପାରଲେ କି ମଜା ଲାଗ୍ସି। ଆଉ ଏଠାନେ ଆମର୍ ହେତ୍କି ସ୍ପେସ୍ ବି ନାଇଁନ ଗାଡ଼ି ଚଲାବାର୍ ଲାଗି। ତ ଦେଖମା, ଯଦି ଭଲ୍ଟା ମିଲବା ବେଲେ ଆନି ବି ପାରୁଁ। ତାପରେ ଏଇଟା ଆମର୍ ବୁଇ ରୁଷିଥିଲା, ତାମାନେ ଆକ୍ଚୁଆଲି ଆମେ ଦୁହିଁଙ୍କର୍ ଲାଗି ସାର୍ଟ ଦେଖୁଥିଲୁ, ଦୁହିଁଙ୍କର୍ ଲାଗି ନୂଆ ଡ୍ରେସ୍ ଦେଖୁଥିଲୁ, ବାକି ଟିକେ ଭଲ୍ ନାଇଁ ଲାଗଲା ସେନ, ତାମାନେ ନୂଆଟା ନୁହେଁ ଆନନ୍ କି ସରିଯାଇଛେ ଏନ୍ତା ଟାଇପ୍ର ଲାଗଲା। ଆମେ ଆଉଥରେ ବର୍ଥଡେ ବେଲେ ବି ଯାଇଥିଲୁ, ଯେନ୍ଟା ଥିଲା ହେଇଟା ହିଁ ଥିଲା। ତ ହଜବେଣ୍ଡ କହିଲେ ଅନଲାଇନ୍ ମଗେଇଦେବୁ ବୋଲିକି କହିଲେ ବେଲେ ସେ ଟିକେ ରୁଷିଥିଲା। ଆଉ ତାପରେ କହିଲା କି ମୁଇଁ ଟିକେ ଡେଗାମି ମମା ବୋଲିକି କହିଲା। ତାର୍ ବାପା କହିଲେ ଯା, ଆରାମସେ ଡେଗାବୁ ଯା ବୋଲି କହିଲେ। କିନ୍ତୁ ସେ ଭଲ୍ କରି ତାମାନେ ଟିକେ ଡେଗେଇ ନାଇଁ ପାରୁତେ, କାଏଁ ଟିକେ ସେ ଅଥା ହେଇଥିଲା ନ। କାଏଁ କି ଆମକୁ ଗାଡ଼ି ଅଲଗା ଠାନେ ରଖିକରି ସବୁଆଡ଼େ ଯିବାକେ ପଡୁଥିଲା, ଗାଡ଼ି ପାଖେ ରଖବାର୍ ଲାଗି ସୁବିଧା ନାଇଁ ନ ଏଠାନେ ରାୟଗଡ଼େ। ତ ହେଥିର୍ଲାଗି ଟିକେ ଅଥା ହେଇଥିଲା ନ, ବସି ପକେଇଛେ ସେ। ସବୁ ଛୁଆମାନେ ବସିଥିଲେ, ସେ ବି ବସିଛେ। ତାପରେ ଆମେ ଯିମୁ, ମୋର୍ ଲାଗି ଟିକେ ଚୁଡ଼ି ଚୁଡ଼ା ନେବାର୍ ଅଛି, ସେନ୍କେ ଯିମୁ। ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ, ଏଇ ପାଖେ ହିଁ ସେଟା ଅଛେ। ତ ମୁଇଁ ପାସରି ଦେଇଥିଲି ମନ ଚୁଡ଼ି, ତାମାନେ ଆନିଭର୍ସରୀ ଲାଗି ଶାଢ଼ୀ ମ୍ୟାଚିଂର ଚୁଡ଼ି ନେବାର୍ ଅଛେ ବୋଲିକରି। ତାପରେ ଫିର୍ ସୋର୍ କଲି ବେଲେ ପାଖେ ଗୋଟେ ଦୁକାନଟେ ଥିଲା, ଏଟା ପାଖାପାଖି ଏଟା 8, 8:30 ହେଇଥିଲା ଆମକୁ। ତ ତାପରେ ସେନ୍କେ ଗଲୁ ଆଉ ସେନୁ ଚୁଡ଼ି ଚୁଡ଼ା ଟିକେ ଆନଲି ଆମର୍ ଏଠାନୁ। ଆଉ ତାପରେ ବୁଇ ତାର୍ ଲାଗି ସେ ରବର ବ୍ୟାଣ୍ଡ, ସେ ତ ପୁରା ଲିଷ୍ଟ କରିଥିଲା ତାର୍ କାଣା କାଣା ଆନବାର୍ ଅଛେ, ଦୁହି ଜଣ ଲିଷ୍ଟ କରିକି ଯାଇଥିଲେ। ତ ତାର୍ ଲାଗି ରବର ବ୍ୟାଣ୍ଡ ତାକର୍ ସ୍କୁଲ ଲାଗି ଦରକାର, ତ ସେଟା ବି ସେ ଆନଲା। ଆନି ଉନା କରି ତାପରେ ଆମେ ଆମର୍ ବୁଇ ଲାଗି କାନଟା ନେମୁ। କାନଟା ଯେନ୍ ତାର୍ କାନ୍ ଆକ୍ଚୁଆଲି ଯେନ୍ ଫୁଡ଼ା ହେଇଛେ କି ନା, ସେଟା ମେଡ଼ିକେଟେଡ଼ଟା, ସୁନାଟା ନୁହେଁ। ତ ସେଟାକେ ଖୋଲିକରି ସୁନାଟା ପିନ୍ଧବାର୍ ଅଛେ। ବାକି ଆମେ ଭାବୁଥିଲୁ ଯଦି ଏକ୍ସମାସରେ ଆମେ ଘରକେ ଯିମୁ ତ ଘରେ ଆମର ସମ୍ବଲପୁରରେ ସେଟା ଆନମୁ ବୋଲିକରି, ବାକି ଯିମୁ କି ନି ଯିମୁ କିଏ ଜାନିଛେ। ତ ନେଇଯିମା ବୋଲି ହଜବେଣ୍ଡ କହିଲେ। ଆଉ ଦେଖମୁ, ଯଦି ହେବା ବେଲେ ନେଇକରି ଯିମୁ ଗଲା ବେଲେ। ଆମର୍ ବୁଇକେ ଦେଖୁନ୍, ସବୁ ଯାହା ଯାହା ରବର ଥିଲା ସବୁ ନେମି ବୋଲୁଥିଲା ସେ। ତାପରେ ଏଇଟା ଆମେ ଆସିଛୁଁ ଆନିଭର୍ସରୀ ଲାଗି କେକ୍ ଅର୍ଡ଼ର ଦେବାର୍ ଲାଗି ଆମର୍ ବେକର୍ସ ନିକେ। ଆଉ ଛୁଆମାନେ ଆକ୍ଚୁଆଲି ବେଶୀ ଜିଦ୍ଦି କଲେ କି ନାଇଁ, କେକ୍ ଅର୍ଡ଼ର ଦେମା ବୋଲିକିରି। ନାଇହେଲେ ଆମେ ଭାବୁଥିଲୁ କି ହେଇଦିନ ଆସ୍ମୁ, ଯେନ୍ ବି କେକ୍ ଆଭେଲେବୁଲ୍ ଥିବା ସେଟାକେ ନେଇକରି, ବଟରସ୍କଚ୍ ଆମେ ଆକ୍ଚୁଆଲି ଖାଏସୁଁ ସମସ୍ତେ, ବେଶୀ ଭଲ୍ ଲାଗ୍ସି ବଟରସ୍କଚ୍ ଫ୍ଲେଭର୍। ତ ସେଟା ଯେନ୍ଟା ବି ଗୁଟେ କେକ୍ କାଟି କୁଟା କରି ଟିକେ ଖାଇ ଖୁଆ ଦେମା ଆଉ ରେଷ୍ଟୁରାଣ୍ଟରେ ଖାଇକରି ପଲାମା ବୋଲୁଥିଲୁ ହଜବେଣ୍ଡ ଆମେ ଦୁଇ ଜଣ। ତ ଏମାନେ କହିଲେ କି ନାଇଁ, ଆମର୍ ବର୍ଥଡେ ବେଲେ ତମେ ଚୁଜ୍ କରିଥିଲ ଆଉ ଆମେ ବି ତୁମର ଆନିଭର୍ସରୀ ବେଲେ ଆମେ ଚୁଜ୍ କର୍ମୁ ବୋଲିକରି। ତ ଜବରଦସ୍ତି କଲେ ବେଲେ ଫେର୍ ଗଲୁ।
ଆଉ ଆମର୍ ବୁଇ ଯେନ୍ କାନେ ପିନ୍ଧିଛେ କି ନି, ହେଟା ହିଁ ଆମେ ଆନଲୁ। ଆଉ ଦିନେ ମୁଇଁ କେବେ ଗୋଟେ ଭିଡ଼ିଓରେ ଭଲ୍ କରି ଦେଖେଇଦେମି ଆପଣମାନଙ୍କୁ କେନ୍ଟା ଆନଲି ଯେ। ଆଉ ଏଟାକେ ହେତ୍କି ଭଲ୍ କରି ଜନା ନାଇଁ ପଡ଼ବାର୍ ତାର୍ ପିନ୍ଧିଛେ ଯେନ୍। ଆଉ ଅଲଗାଲୁ ବୋଲେ କିନି ସେ ପୁରା କାନ୍ଦୁଥିଲା, ତାମାନେ ଚେଉଛେ ଚେଉଛେ ବୋଲିକରି। ମୁଇଁ କହିଲି ନାଇଁ ଥାଉ, ନାଇଁ ଚେଉଛେ ବୋଲେ ନାଇଁ ଅଲଗା ବୋଲିକରି। ବାକି ସେମାନେ ଗୋଟେ କାଣା ଗୋଟେ ଅଲଗା ଟାଇପ୍ର କଇଁଚି ଗୋଟେ ରଖିଥିଲେ, ସେ କେନ୍ତା କରି ଘିଚି କରି ଫେରି କାଟିଦେଲେ ସେ ଯେନ୍ଟା ପିନ୍ଧିଥିଲା। ଆଉ ଗୋଟେ ଅଲଗାଟା ପିନ୍ଧିକରି ଡାଇରେକ୍ଟ ପଲେଇ ଆସ୍ଲୁ ଆମେ। ଆଉ ଘରକେ ଏଇଟା ପଲାମୁ।